ଙ୍କର ଯେଉଁ ମିନିମମ୍ 9,000 ଟଙ୍କା ପେନସନ୍ ଦେବା କଥା, ତା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ, ଯାହାକି କଲେକ୍ଟର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେବା କଥା।
ଆଏଜ୍ ଅଲ୍ ଓଡ଼ିଶା ପେନ୍ସନ୍ ଏସୋସିଏସନ୍ ଝାରସୁଗୁଡ଼ା ଜିଲ୍ଲା ଶାଖା ଆଡ଼ୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟନ ଗୁଟେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କୁ ଦିଆଗଲା।
କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ତାଙ୍କ ସ୍ଥାନରେ ଏଜେଣ୍ଟକୁ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ଦେଲୁ ଯେ ଆମେ କମ୍ ସେ କମ୍ 9,000 ଟଙ୍କା ଲେଖା ପେନସନ୍ ପାଇବୁ କହିକିନି।
ଇ ଦାବିପତ୍ର ଜିଲ୍ଲା ଶାଖାର ଆବାହକ ପ୍ରଦୀପ କୁମାର ମେହେରଙ୍କର ନେତୃତ୍ୱ ଥି ଭିନ୍ ଭିନ୍ ବିଭାଗ ଥି କାମ କରିଥିବାର କର୍ମଚାରୀମାନଙ୍କୁ ମାସିକ ପେନ୍ସନ୍ 9,000 ଟଙ୍କା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ କରବାକେ, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଥି ସାମିଲ କରବାର, ସବୁ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନକେ ସାମାଜିକ ସୁରକ୍ଷା ଯୋଗେଇ ଦେବାର୍କେ ଇ ଦାବିପତ୍ର ଥି ଉଲ୍ଲେଖ କରାଯାଇଛି।
ଅନ୍ୟ ସବୁ ଦାବିରେ ଆମର ପ୍ରଥମ ଦାବି ହେଉଛି ଯେ ଆମେ ମିନିମମ୍ 9,000 ଟଙ୍କା ଲେଖା ପାଇବା କଥା, କିନ୍ତୁ ଯେଉଁଟା ସୁପ୍ରିମକୋର୍ଟ ବର୍ଦ୍ଧିତ ହାର ଦେବା ପାଇଁ ମଞ୍ଜୁରୀ କରିଛନ୍ତି, ତା ବାବଦରେ ଆମେ ସେ ହିସାବରେ ଡିଏ ଏବଂ ଅନ୍ୟାନ୍ୟ ସୁବିଧା ଯେମିତି ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ତାପରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା, ବରିଷ୍ଠ ନାଗରିକଙ୍କ ପାଇଁ ଯାହା ଯାହା ଅନ୍ୟମାନଙ୍କୁ ସୁବିଧା ଦେଉଛନ୍ତି, ସରକାରୀ କର୍ମଚାରୀ ମଧ୍ୟ ପାଉଛନ୍ତି ଏବଂ ଅନ୍ୟ ଜନସାଧାରଣ ପାଉଛନ୍ତି, ସେଇଟା ଇପିଏଫ୍ ଏମ୍ପ୍ଲୟିଜ୍ ମାନେ ପାଉନାହାନ୍ତି।
ଆମର ସୂଚନା ମୁତାବକ ଝାରସୁଗୁଡ଼ା ଜିଲ୍ଲାନ ଭିନ୍ ଭିନ୍ ବିଭାଗର 3000 ଇପିଏଫ୍ ପେନ୍ସନ୍ ଭୋଗୀ ରହିଥିବାର ବେଲେ ରାଜ୍ୟନ ପ୍ରାୟ 1,62,000 କର୍ମଚାରୀ ଅଛନ୍। ସେନ୍ତା ଭାରତବର୍ଷନ ମୋଟ ଇପିଏଫ୍ ପେନ୍ସନ୍ ଭୋଗୀଙ୍କର ସଂଖ୍ୟା 66 ଲକ୍ଷ ଥିବାର ବେଲେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକେ ଏଛେନ୍ ତକ୍ କାର୍ଯ୍ୟକାରୀ କରା ନୁହେଁଯାଏ।
ସେଇଟାକୁ ଦେବା ପାଇଁ ଆମେ ଦାବିପତ୍ର ଦେଉଛୁ।
ସେଥିର୍ଲାଗି ଇ ଦାବି ସବୁକେ ଜଲ୍ଦି ପୂରଣ କରବାର୍ ଲାଗି ଦାବି କରାଯାଇଛି। ଇ ଦାବିପତ୍ରକେ ଦେବାର ବେଲେ ପ୍ରଦୀପ କୁମାର ମେହେରଙ୍କର ସାଙ୍ଗେ ଜଗଦୀଶ ନାୟକ, ବ୍ୟୋମକେଶ ପଟେଲ, ଗିରି ଗୋବର୍ଦ୍ଧନ ସାହୁ, ଜିତେନ୍ଦ୍ର ବେହେରା, ଅଶୋକ କୁମାର ମହାପାତ୍ର ଉପସ୍ଥିତ ଥିଲେ।
ଅଲ୍ ଓଡ଼ିଶା ପେନସନର୍ ଏସୋସିଏସନ୍ ତରଫରୁ, ଇପିଏଫ୍ ପେନସନର୍ ଏସୋସିଏସନ୍, ସର୍ବନିମ୍ନ ମାସିକ ପେନ୍ସନ୍ 9,000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କୁ ଚିକିତ୍ସା ଲାଗି କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା ଦେବା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଆମେ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଅଛୁ। ଏବଂ ଏହି ଦାବି ଗୁଡ଼ିକ ଆମର ପୂରଣ ହେଲେ ପ୍ରାୟ ଆମର ଓଡ଼ିଶାର 1,66,000 ଏବଂ ସମସ୍ତ ଭାରତବର୍ଷରେ 66 ଲକ୍ଷ ଲୋକ ମାନେ ପେନ୍ସନ୍ ଭୋଗୀ ଉପକୃତ ହୁଅନ୍ତେ ଏବଂ ଆମେ ଯଦି ଏହା ପୂରଣ ହେଲେ ଆମେ ଅନେକ କୃତଜ୍ଞତା ଜ୍ଞାପନ କରୁ।